ନାଇଁ, ଆସିନି। ଆମେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କୁ ଆମ ମତ ଦେଇଦେଇଛୁ। ଛାତ୍ର କଂଗ୍ରେସ ତାଙ୍କ ମତ ଦେଇଛନ୍ତି, ଯୁବ କଂଗ୍ରେସ ଦେଇଛନ୍ତି, ମହିଳା କଂଗ୍ରେସ ଦେଇଛନ୍ତି, ସେବା ଦଳ ଦେଇଛନ୍ତି, ଲିଡରମାନେ ଦେଇଛନ୍ତି। ଓଡ଼ିଶାର ବିଶିଷ୍ଟ ଲୋକ ବ୍ରଜ ତ୍ରିପାଠୀ, ସୌମ୍ୟରଞ୍ଜନ ପଟ୍ଟନାୟକ, ଅଚ୍ୟୁତ ସାମନ୍ତ, ତଥାଗତ ଶତପଥୀ ଏମାନେ ଦେଇଛନ୍ତି। ଆମର ଇଣ୍ଡିଭିଜୁଆଲ ମତ ନେଇଛନ୍ତି। ସେ ଯାହାକୁ ପଠାଇବେ ଆମେ welcome. Sonia Gandhi, Rahul ଗାନ୍ଧୀଙ୍କ ଉପରେ ଛାଡ଼ି ଦେଇଛୁ ଆମେ। ନାଇଁ, ସେମିତି ରଖିନୁ, ସେ ଯାହାକୁ ପଠାଇବେ। ଏ ଯେଉଁ ମନ୍ଥନ ହେଲା, ଆମେ ଯେଉଁ ସଜେସନ୍ ଦେଇଛୁ ରାହୁଲ ଗାନ୍ଧୀ, ମୁଁ ଦେଖିଲି ଏଥର ଯେଉଁ ଫରେନ୍ ଯାଇଥିଲେ ତାଙ୍କ ପରାମର୍ଶଦାତା ଭଲ ସଜେସନ୍ ଦେଇଛନ୍ତି। ସେ ଓହ୍ଲେଇକିରି ଆମ ସେ ଯେଉଁ ଆଲୋଚନା କଲେ, ତମ ଭିତରେ ବାଡ଼ିଆ ବାଡ଼ି ନ ହେଇ ଆପୋଷ ସମାଧାନ କର। ଆମକୁ ଡାଇରେକ୍ସନ୍ ଦେଲେ, ଜଳଖିଆ ଦେଲେ, ଖାଇବାକୁ ଦେଲେ, ଆମ ସାଥିରେ ବସିଲେ, ଫଟୋ ଉଠେଇଲେ, କହିଲେ କଂଗ୍ରେସକୁ ଏକ କର ଏବଂ କଂଗ୍ରେସକୁ ଯେଉଁମାନେ ସୁନାମ ଅର୍ଜନ କରିছে କଂଗ୍ରେସ ଜରିଆରେ, କଂଗ୍ରେସର ଋଣ ସୁଝ। ସେଇ କଥା ମଧ୍ୟ ଆମର ମନ୍ଥନରେ ଆଲୋଚନା ହେଇଛି। ଆଉ ଗୋଟିଏ ଭଲ କଥା କହିଛନ୍ତି, ଗୋଟେ ପରିବାର ଗୋଟେ ଟିକେଟ୍ ବଢ଼ିଆ। ନେହେରୁ ପରିବାରକୁ ଛାଡ଼ି ଦିଆଯାଇଛି, କାରଣ ମୋତିଲାଲ ନେହେରୁ, ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଦାନ ଅତୁଳନୀୟ ସେ ପରିବାରର। ବାକି ଇଣ୍ଡିଆ ଯାକ ୱାନ୍ ଫ୍ୟାମିଲି ୱାନ୍ ଟିକେଟ୍ ବହୁତ ବଢ଼ିଆ ଡିସିସନ୍। କଡ଼ାକଡ଼ି ହେବା ଦରକାର। ବଡ଼ ନେତା 5ଟା ଟିକେଟ୍ ନେବେ, ତା ତଳ ନେତା 3ଟା ଟିକେଟ୍ ନେବେ। କଂଗ୍ରେସ କ'ଣ ତାଙ୍କର? ନେହେରୁ ପରିବାରକୁ ଛାଡ଼ିଦେଲେ ଯେତେ ୱାନ୍ ଫ୍ୟାମିଲି ୱାନ୍ ଟିକେଟ୍, ବଢ଼ିଆ ଡିସିସନ୍। ଏବଂ 50% ଯୁବକମାନଙ୍କୁ ଦିଆଯିବ, ଯୁବତୀମାନଙ୍କୁ ଟିକେଟ୍ ଦିଆଯିବ, ଆହୁରି ବଢ଼ିଆ ଡିସିସନ୍। ଖୁବ୍ ଭଲ ହେବ। କମିଂ ଇଲେକ୍ସନରେ ରାହୁଲ ଗାନ୍ଧୀଙ୍କର ଏଇ ଯେଉଁ ଚତୁରତା, ଏଇ ଯେଉଁ କାର୍ଯ୍ୟକ୍ରମ, ଫେର କହିଲେଣି ହିମାଳୟରୁ କନ୍ୟାକୁମାରୀ ରାଲି ହେବ, ଆହୁରି ବଢ଼ିଆ ଡିସିସନ୍, ବଢ଼ିଆ ଡିସିସନ୍। ସବୁ ରାଜ୍ୟରେ ହେବ, ସବୁ ଜିଲ୍ଲାରେ ହେବ, ଷ୍ଟେଟ୍ ୱାଇଜ୍ ହେବ। ପ୍ରିୟଙ୍କା ଗାନ୍ଧୀ ଆସିବେ, କଂଗ୍ରେସ ମିଟିଂ କରିବେ ଭୁବନେଶ୍ୱରରେ କି କଟକରେ, ଆହୁରି ଚମତ୍କାର ହେବ। ଏ ଯେଉଁ ଇଲେକ୍ସନ୍ ଆମେ ହାରିଯାଇଛୁ, ଅର୍ବାନ ଆମେ ପଞ୍ଚାୟତରେ ଦବି ଯାଇଛୁ, ଯେମିତି ପ୍ରିୟଙ୍କା ଗାନ୍ଧୀ ଆସିବେ, ରାହୁଲ ଗାନ୍ଧୀ ଆସିବେ, ଆହୁରି ବଢ଼ିଆ ହେବ। 2024 କଂଗ୍ରେସ ଏକଦମ ରେଡ଼ି।